ଅବ୍ୟବସ୍ଥା ଘେରରେ ପାଇକମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପାଣି ଘେରରେ ସ୍କୁଲ। ସ୍କୁଲରେ ପଶୁଛି ବର୍ଷା ପାଣି। ମଇଳା ପାଣିରେ ଯା ଆସ କରୁଛନ୍ତି ପିଲା। ଅସ୍ୱାସ୍ଥ୍ୟକର ପରିବେଶରେ ନିଜ ଭବିଷ୍ୟତ ପାଇଁ ଆସ୍ଥା ବାନ୍ଧୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ଯୋଗୁଁ ହେଉଛି ପାଠପଢ଼ାରେ ବ୍ୟାହତ। ଅବସ୍ଥା ଏମିତି କି ଯେ ଅସରାଏ ବର୍ଷାରେ ସ୍କୁଲଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଉଛି। ଏ ହେଉଛି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ହେଡ଼କ୍ୱାଟର ଏବଂ ପାଇକମାଳ ବ୍ଲକ ଅଫିସ BEO ବାବୁଙ୍କ ଅଫିସଠୁ ମାତ୍ର 1 କିଲୋମିଟର ଭିତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଅଭିଭାବକ। ଗତ 2 ଦିନ ହେଲା ଲାଗି ରହିଥିବା ବର୍ଷାରେ ବର୍ତ୍ତମାନ ପାଣି ଘେରରେ ସ୍କୁଲ। ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସ୍କୁଲ ଭିତରକୁ ପଶୁଛି ପାଣି। ବିଦ୍ୟାଳୟ ଆଖପାଖ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେ ବିଦ୍ୟାଳୟଠାରୁ ବର୍ତ୍ତମାନ ପାଖାପାଖି ଦେଢ଼ ଦୁଇ ଫୁଟ ଉଚ୍ଚା ହୋଇଥିବା ଯୋଗୁଁ ବର୍ଷା ଦିନେ ରାସ୍ତାର ପାଣି ସ୍କୁଲକୁ ପଶୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଟିକିଏ ବର୍ଷାରେ ସ୍କୁଲରେ ପ୍ରାୟ ଅଧାଓଳି ପାଠ ହେଉଥିବା ବେଳେ ମଧ୍ୟାହ୍ନ ଭୋଜନ ତିଆରି ଓ ପରୋଷିବାରେ ମଧ୍ୟ ଅନେକ ସମସ୍ୟା ଦେଖାଦିଏ। ଛାତ୍ରଛାତ୍ରୀ ହିଁ ନାହିଁ ନଥିବା ଅବସ୍ଥା ଦେଇ ଗତି କରୁଛନ୍ତି। ତେବେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅଟକଳ ବା ଖର୍ଚ୍ଚ କରି 5ଟି ବିଦ୍ୟାଳୟ, ମଡେଲ ସ୍କୁଲ ଆଦିର ବ୍ୟବସ୍ଥା କରୁଥିବା ବେଳେ ଏହା ହେଉଛି ଶିକ୍ଷା ବ୍ୟବସ୍ଥାର ପ୍ରକୃତ ଚିତ୍ର। ଆଗକୁ ପରିସ୍ଥିତି କ'ଣ ହେବ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି କାହାର ଦରଜ କେତେ ରହିଛି, ତାହା ଦେଖିବାକୁ ବାକି ରହିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍।
ବିଶ୍ୱନାଥ ଦୁର୍ଗା।
କେନର?
କେନାବୁଦା।
ଆଚ୍ଛା, ଇନକେ ପଢ଼ି ଆସୁଛ, କାଣା ତମକେ ସୁବିଧା ଅସୁବିଧା ଟିକେ ବତାବ?
ପଢ଼ି ଆସୁଛୁ ଯେ ଆମକେ ପାଣି ଲାଗି ବୋଟ୍ ପିନ୍ଧି ନାଇଁ ପାରବା। ଏଇଟା ରାସ୍ତା କଡ଼ ସବୁ ପାଣି ସ୍କୁଲକୁ ଆସୁଛି ଆଉ ଆମର ଖେଳ ପଡ଼ିଆରେ ସବୁ ପାଣି ଭରି ଯାଉଛି। ସାଇକେଲ ରଖବାର୍ ଲାଗି ଜାଗାରେ ପାଣି ଭରି ଯାଉଛି। ସାଇକେଲ ସବୁ ଭିଜି ଯାଉଛି। ଆଉ ବର୍ଷାରେ ଆସିଲେ ଆମ ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଇଯାଉଛି। ଥଣ୍ଡା ଜ୍ୱର ବି ହେଇଯାଉଛି।
ଆପଣଙ୍କ ପରିଚୟ ଟିକେ ଦେବେ ଗୋ ମା, କାଁ ନା?
ଉମାକାନ୍ତି ମୁର୍ମୁ।
କେନର?
ପାଇକମାଳ।
ଇନ କାଣା ହିସାବେ କାମ କରୁଛ?
ରାନ୍ଧୁଛୁ।
ଆଜ୍ଞା, ଏ ବର୍ଷା ଦିନେ କେନ୍ତା କାଣା ରାନ୍ଧବାରେ କାଣା ସୁବିଧା ଅସୁବିଧା କାଣା ହଉଛେ?
ବର୍ଷା ଦିନେ ଅସୁବିଧା ହେସି, କେନ୍ ବର୍ଷା ହେଲେ।
ରାନ୍ଧି ପାରୁଛ ଠିକ୍ ସେ?
ନାଇଁ ରାନ୍ଧି ପାରବାର୍ ଠିକ୍ ସେ।
ବେଲେ ରାନ୍ଧି ନି ପାରବାର୍ ବେଲେ କେନ୍ତା କାହାକେ କହୁଛ କି ନି? ଇନର୍ ହେଡ୍ ଆଜ୍ଞାକେ କହୁଛ?
କହୁଛୁ ତ।
ନାଇଁ ଶୁନବାର୍?
ହେଡ୍ ଆଜ୍ଞାକେ କହି କରି ବିଓକେ ଗଲା କହିସାରନୁ, ସବକେ କହିସାରନୁ।
କିଏ ଧ୍ୟାନ ନି ଦେବା?
ନାଇଁ ଦେବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁଶାନ୍ତ କୁମାର ସାହୁ, ଇନଚାର୍ଜ ହେଡ଼ମାଷ୍ଟର, ପାଇକମାଲ TOP school, ପାଇକମାଲ।
ଆଚ୍ଛା, ଆପଣଙ୍କର ସ୍କୁଲରେ ମାନେ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷାରେ ଅବସ୍ଥା ଅତି ଶୋଚନୀୟ ହେଇପଡ଼ିଛି। ଆପଣ ଯେହେତୁ ଏଠି ଇନଚାର୍ଜରେ ଅଛନ୍ତି, ଆପଣ ସେ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଟିକିଏ ବର୍ଷା ହେଲେ କି ଆମ ସ୍କୁଲରେ ପାଣି ପୁରା ଜମି ଯାଉଛି। ସବୁଆଡ଼ର ପାଣି ଆମ ଭିତରକୁ, ସ୍କୁଲ ଭିତରକୁ ଆସୁଛି। ଇଭିନ୍ କି ପଡ଼ି ଯେତେବେଳେ ବିଜୁ ଏକ୍ସପ୍ରେସ୍ we ଆରମ୍ଭ ହେଲା, ସେତେବେଳେ ମୁଁ କହିଥିଲି କିଛି ଡ୍ରେନ୍ ବ୍ୟବସ୍ଥା କରାଯାଉ ବୋଲି। ଏକଥା କେହି ଶୁଣିଲେନି। ଆମେ ବାରମ୍ବାର ଲେଖିକି BDO ସାର୍ଙ୍କୁ ଦିଆହେଇଛି ଏବଂ ଆମର କଲେକ୍ଟର ମ୍ୟାଡ଼ାମ ମଧ୍ୟ ଗ୍ରିଭେନ୍ସରେ କୁହାହେଇଥିଲା। କିନ୍ତୁ ଏ ବିଷୟରେ ଡ୍ରେନ୍ ନ କରେ ସବୁ ପାଣି ଭିତରେ ପଶିଯାଉଛି। ସବୁବେଳେ ଆଣ୍ଠିଏ ଆଣ୍ଠିଏ ପାଣି ରହିଯାଉଛି, ଯାହାଦ୍ୱାରା ଛୁଆଙ୍କର ଉପସ୍ଥାନ ହାର କମିଯାଉଛି।
ବର୍ଷାରେ ବହୁତ ଛୁଆ ବୋଧେ ଆସୁନାହାନ୍ତି?
ନାଇଁ, ବର୍ଷା ହେଲେ ଆସୁନାହାନ୍ତି ଛୁଆ, ବାପା ମା ଛାଡ଼ିବା ପାଇଁ ନାରାଜ।
ଏ ବିଷୟରେ ଆପଣ BO କି ବିଭାଗୀୟ ଅଧିକାରୀଙ୍କୁ ଆପଣ ଅବଗତ କରେଇଥିଲେ?
BO sir, BDO sir ସମସ୍ତଙ୍କୁ ମୁଁ ଲେଖିଦେଇଛି।
କେତେ ଦିନ ହେଲାଣି ଆଜ୍ଞା ଏପରି?
ଏଇଟା ବିଜୁ ଏକ୍ସପ୍ରେସ୍ ପାଖାପାଖି ବର୍ଷେ ହେଲାଣି, ଏସବୁ ଏକ ବର୍ଷ ହେଲାଣି। ଏ ଅସୁବିଧା ଗୁଡ଼ିକୁ ମୁଁ ବାରମ୍ବାର ଜଣାଉଛି, କିନ୍ତୁ ବିଭାଗୀୟ ଅଧିକାରୀ ଏ ଉପରେ କୌଣସି ଷ୍ଟେପ୍ ନେଉନାହାନ୍ତି।
ହଉ, ଠିକ୍ ଅଛି।